ମଧ୍ୟପ୍ରଦେଶ ଇନ୍ଦୋର ଜିଲ୍ଲାରୁ ଆସିଛି ନବଜାତ ଶିଶୁବିକ୍ରିକୁ ନେଇ ସାଙ୍ଘାତିକ ମାମଲା। ମାତ୍ର ୧୫ ଦିନ ତଳେ ଜନ୍ମ ହୋଇଥିବା ଗୋଟିଏ ଶିଶୁକୁ ତା ପିତାମାତା ବିକ୍ରି କରିଦେବା ସହିତ ସେହି ଟଙ୍କାରେ ବାଇକ୍ ଓ ଘରକରଣା ଜିନିଷ କିଣିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ପୋଲିସ ଏହି ଘଟଣାରେ ଏକ ମାମଲା ଦାୟର କରିବା ସହିତ ବର୍ତ୍ତମାନ ସୁଦ୍ଧା ୮ ଜଣଙ୍କୁ ଗିରଫ କରିଛି। ସୂଚନା ମୁତାବକ, ୧୫ ଦିନ ତଳେ ଜନ୍ମ ହୋଇଥିବା ଏକ ନବଜାତ ଶିଶୁକୁ ତା ପିତାମାତା ବିକ୍ରି କରିଦେଇଥିଲେ। ୫.୫ ଲକ୍ଷ ଟଙ୍କାରେ ଶିଶୁଟି ବିକ୍ରି ହୋଇଥିଲା। ତେବେ ମଧ୍ୟସ୍ଥିଙ୍କ କମିଶନ କାଟି ଉଭୟ ପିତାମାତାଙ୍କୁ ଏହାର ଅଧା ଟଙ୍କା ଦିଆଯାଇଥିଲା। ଆଉ ଏହି ଟଙ୍କା ପାଇବା ପରେ ପତି ପତ୍ନୀ ବାଇକ୍ କିଣିବା ଜଣାପଡ଼ିଛି। ପୋଲିସ ଏହି ମାମଲାର ଯାଞ୍ଚ କରିବା ପରେ ଅଭିଯୁକ୍ତମାନଙ୍କୁ ଗିରଫ କରିଛି। ତେବେ ଜନ୍ମ ହେବା ପୂର୍ବରୁ ହିଁ ପତି ପତ୍ନୀ ସନ୍ତାନଟିର ସୌଦା କରିଦେଇଥିବା ଜଣାପଡ଼ିଛି। ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହା ତାଙ୍କ ଉଭୟଙ୍କ ଦ୍ୱିତୀୟ ବିବାହ। ତେଣୁ ସ୍ତ୍ରୀ ଯେତେବେଳେ ଗର୍ଭବତୀ ଅଛନ୍ତି ବୋଲି ଜାଣିପାରିଲେ, ସେତେବେଳେ ତାଙ୍କ ଦ୍ୱିତୀୟ ସ୍ୱାମୀ ଏହା ତାଙ୍କ ସନ୍ତାନ ନୁହେଁ ବୋଲି ଦାବି କରିଥିଲେ। ତେଣୁ ଶେଷରେ ଉଭୟ ସନ୍ତାନକୁ ବିକ୍ରି କରିବାକୁ ନିଷ୍ପତ୍ତି ନେଇଥିଲେ। ପୋଲିସ ସୂଚନା ମୁତାବକ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି। ତେବେ ପିଲା ବିକ୍ରି ପାଇଁ ଦମ୍ପତିଙ୍କୁ ୨,୭୦,୦୦୦ ଟଙ୍କା ଦିଆଯାଇଥିଲା। ଆଉ ଏହି ଟଙ୍କାରେ ସେମାନେ ଗୋଟିଏ ବାଇକ୍ କିଣିବା ସହିତ ନିଜ ଘର ପାଇଁ ଅନେକ ଆସବାବପତ୍ର ମଧ୍ୟ କିଣିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।